ଗଞ୍ଜେଇ ଚୋରା ବେପାରୀଙ୍କୁ ଧରି ସିମୁଳିଆ ପୁଲିସର ଜିମା ଦେଇ ହଟହଟା ହେଲେ ସ୍ଥାନୀୟ ଦୁଇ ଯୁବକ। ସୂଚନା ପ୍ରକାଶ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ବଙ୍ଗାଳପୁର ଅଞ୍ଚଳର ଅଜିତ କୁମାର ମହାନ୍ତି ଓ ମାର୍କଣା ବଜାର ସାହିର ହରିଶଚନ୍ଦ୍ର ବେହେରା ଦୁଇ ଜଣ ଅଟୋ ଡ୍ରାଇଭର ଅଟନ୍ତି। ଅଟୋଟି ଖରାପ ହୋଇଥିବା ଯୋଗୁଁ ଅଟୋଟି ରିପେୟାରିଂ କରୁଥିଲେ। ଏହି ସମୟରେ ବସ୍ରୁ ଦୁଇ ଜଣ ଚୋରା ଗଞ୍ଜେଇ ବେପାରୀ ଓହ୍ଲାଇଥିଲେ। ଗଞ୍ଜେଇ ଚୋରା ବେପାରୀ ଜାଣି ଦୁଇ ଜଣ ବେପାରୀଙ୍କୁ କାବୁ କରି ସିମୁଳିଆ ପୁଲିସର ଜିମା ଦେଇଥିଲେ। ମାତ୍ର ସିମୁଳିଆ ପୁଲିସ ଗଞ୍ଜେଇ ଦୁଇ ଜଣ ବେପାରୀକୁ ଅଟକ ରଖିବା ସହିତ ପୋଲିସକୁ ସାହାଯ୍ୟ କରି ଏହି ଦୁଇ ଯୁବକଙ୍କୁ 20 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଥାନାରେ ଅଟକ ରଖାଯାଇଥିଲା। ଏପରିକି ସେମାନଙ୍କୁ ରାତିରେ ଘରକୁ ନ ଛାଡ଼ିବା ସ୍ଥାନୀୟ ଅଞ୍ଚଳରେ ଏହି ଘଟଣାକୁ ବୁଦ୍ଧିଜୀବୀ ମହଲରେ ନାପସନ୍ଦ କରିଥିବାର ଜଣାଯାଇଛି।
ମୁଁ ହରିଶ୍ଚନ୍ଦ୍ର ବେହେରା, ମାର୍କଣା ବଜାର ସାହି ଆମ ଘର। ମୁଁ କାଲି ଭଡ଼ା ନେଇକି ଘରକୁ ଫେରୁଥିବା ସମୟରେ ମୋ ଗାଡ଼ି ଆମର ମାର୍କଣା ଥାନା ମାର୍କଣା ଓଭରବ୍ରିଜ୍ ପାଖରେ ଖରାପ ହେଇଗଲା। ମୁଁ ମୋର ସାଙ୍ଗେ ଭାଇ ଯେ ସିଲୁ ଭାଇକି ମୁଁ ଡାକିଲି, ସିଲୁ ଭାଇ ଟିକେ ଆସନ୍ତୁ, ମୋ ଗାଡ଼ି ଖରାପ ହେଇଯାଇଛି, ଟିକେ ଦୌଡ଼ି ମାରିଦେବ। ସିଲୁ ଭାଇ କହିଲେ ହଉ ଠିକ୍ ଅଛି, ମୁଁ ଯାଉଛି। ସେଇ ସମୟର ବସ୍ର ହଙ୍କର ଯେ ନନା କୁକୁରା, ସେ ତାଙ୍କର କହିଲେ କାଳିଆ ଦେଖିବୁ ଆଇନି, ଆଉ ଦୁଇଟା ଲୋକ କିଏ ଗଞ୍ଜେଇ ନା କ'ଣ ଆଣିଛନ୍ତି, ଖାଲି ଚୁଁ ଚୁଁ ହେଉଛନ୍ତି। ମୁଁ ସେଇଠୁ ତାଙ୍କ ପଛରେ ଦୌଡ଼ିକି ଗଲି। ଗଲା ଫଳରେ ସେ ଲୋକ ଦୁଇଟା ଓଭର ବ୍ରିଜ୍ ଉପରେ ଥିଲେ। ମୁଁ ତାଙ୍କୁ ପଚାରିଲି, ଭାଇ କେଉଁଠିକି ଯିବ? ନା ବାଲେଶ୍ୱର ଯିବ। ସେଇଠୁ ମୁଁ କହିଲି ବ୍ୟାଗରେ କ'ଣ? ସେ ସଡନ୍ କହିଦେଲେ ବ୍ୟାଗରେ ଗଞ୍ଜେଇ ଅଛି। ସେଇଠୁ ମୁଁ ଯେଉଁ ବାଲେଶ୍ୱର ପଟ ଠିଆ ହେଇଥିଲେ, ଭଦ୍ରକ ପଟ ଯେତେବେଳେ ଗାଡ଼ି ଆସି ଲାଗିଲା, ଆମ ଏପଟ ଡାହାଣ ପଟର ଗାଡ଼ି ଲାଗିଲା, ସେ ବସ୍ରେ ଉଠିକି ପଳେଇ ଆସୁଥିଲେ। ଆଉ ମୁଁ ସେ ବସ୍ ଆଗରେ ଆସି ହାତ ଟେକି ସେ ବସ୍କୁ ଅଟକେଇଲି। ଅଟକେଇଲା ଫଳରେ ସେ ବସ୍ କ'ଣ ଡ୍ରାଇଭର କହିଲା କ'ଣ ହେଇଛି? ମୁଁ କହିଲି ଏଇଭଳିଆ ସେ ଦୁଇ ଜଣଙ୍କ ବ୍ୟାଗରେ ଗଞ୍ଜେଇ ଫୁଲ୍ ଅଛି। ତେଣୁ ସେ ଡ୍ରାଇଭର ଭାଇ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲା ପରେ ସିଲୁ ଭାଇ ସେଇ ଟାଇମ୍ରେ ଆସି ମୋ ଗାଡ଼ି ପାଖରେ ତାଙ୍କ ବାଇକ୍ ରଖି ମୋତେ ଡକା ପକେଇଲେ ଯେ କେଉଁଠି ଅଛି? ମୁଁ କହିଲି ସିଲୁ ଭାଇ ଦୌଡ଼ି ଦୌଡ଼ି ଆସ, ଗୋଟେ ଦୁଇଟା ଗଞ୍ଜେଇ ବେପାରୀଙ୍କୁ ମୁଁ ଧରିଛି, ଶୀଘ୍ର ଟିକେ ଦୌଡ଼ି ଆସ। ସିଲୁ ଭାଇ ମୋ ପାଖରେ ଆସି ଦୌଡ଼ି ପହଞ୍ଚିଲେ। ପହଞ୍ଚିଲା ପରେ ଦୁଇ ଜଣଙ୍କୁ ଧରିକି ଆଣିଲୁ। ଆଣି ସାରିଲା ପରେ ସେ ସିଲୁ ଭାଇ ସେଇଠୁ ତାଙ୍କର ବଡ଼ ଭାଇ ଯେ କମଳ ଲୋଚନ ମହାନ୍ତି, ତାଙ୍କ ପାଖକୁ ଫୋନ୍ କଲେ। ସେ ଯାଇ ପହଞ୍ଚିଲେ। ସେ ଏଠୁ ଥାନାକୁ ଆସିଲେ। ଥାନାରୁ ଏଠି ରିପୋର୍ଟ ଦେଇକି ଆମ ପାଖକୁ ଯାଇ ପହଞ୍ଚିଲା। ସେତେବେଳୁ ପହଞ୍ଚିଲେ। ପହଞ୍ଚି ସାରିଲା ପରେ ସେଇଠୁ ଗାଡ଼ି ଥାନା ଗାଡ଼ି ଯିବା ଲେଟ୍ ହେବା ଦୃଷ୍ଟିରୁ ଆମେ ବାଇକ୍ରେ ବସେଇକି ଆଣିକି ଥାନାର ଜିମା ଦେଲୁ। ତେଣୁ ଆମକୁ ପ୍ରଶାସନ କିଛି ସାହାଯ୍ୟ କଲା ନାହିଁ ଯେ କି ଆମେ ଥଣ୍ଡାରେ ରହିଲୁ, ଯେ କି ଭଲ ଉପକାର କରିଥିବାରୁ ଏଇ ଦଣ୍ଡ ଆମେ ପାଇନୁ ରାତିରେ। କିନ୍ତୁ ଆମେ କହିଛୁ ଯେ ଆମକୁ ଛାଡ଼ି ଦିଅନ୍ତୁ, ବାୟୋଡାଟା ସମ୍ପୂର୍ଣ୍ଣ ଦେନୁ, ଆମକୁ ଛାଡ଼ି ଦିଅନ୍ତୁ, ଯେ ତୁମର ମାଜିଷ୍ଟ୍ରେଟ୍ ସାର୍ ଯେତେବେଳେ ଆସି ପହଞ୍ଚିବେ ଆମେ ଆସିକି ଆପଣ।